ହରି ଓମ୍। ସମସ୍ତ ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଆଲୋଚନା କରିବା ବିଷୟ ରହୁଛି, ଆମର ଟପିକ୍ ରହୁଛି ଜୟୀ ରାଜଗୁରୁ, ନାଇଁ କି? ଆମେ ସମସ୍ତେ ଭଲ ଭାବରେ ଜାଣିଛେ ତାଙ୍କୁ। ତେବେ ତାଙ୍କ ବିଷୟରେ ଅଧିକ କିଛି ପଢ଼ିବା। ପଢ଼ିବା ସାଙ୍ଗେ ସାଙ୍ଗେ ମୁଁ ତା'ର ଅର୍ଥ, ପ୍ରତି ଶବ୍ଦ ଏବଂ ପ୍ରତି ବାକ୍ୟର ଅର୍ଥ କହିବି। ସେଗୁଡ଼ିକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଶୁଣିବା, ତାପରେ ପୁଣି ଦ୍ୱିତୀୟ ଥର ଶୁଣିଲା ବେଳକୁ ତାକୁ ଆମେ ନୋଟ୍ କରିପାରିବା। ଆଉ ଆଗରୁ ଆମେ ଅସ୍ମତ୍ ଶବ୍ଦର ପ୍ରୟୋଗ ବିଷୟରେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ତାର ଲିଙ୍କ ମୁଁ ଏ ଉପରେ ଦେଇ, ଡାହାଣ ପଟ ଉପର କୋଣକୁ ଦେଇଦେଇଛି ତାର ଲିଙ୍କଟା। ସେଇଠି ଦେଖିଲେ ତୁମେ ଅସ୍ମତ୍ ଶବ୍ଦର ବ୍ୟବହାର କେମିତି ଆଲୋଚନା କରାହେଇଥିଲା ତାକୁ ତୁମେ ଜାଣିପାରିବ, ଏବଂ ଏ ବିଷୟରେ ମଧ୍ୟ ଅସ୍ମତ୍ ଶବ୍ଦର ପ୍ରୟୋଗ କରାହେଇଛି, ତାକୁ ମଧ୍ୟ ଆମେ ସିଧାସଳଖ ଦେଖିବା, ଶୁଣିବା, ବୁଝିବା। ଠିକ୍ ଅଛି, ତେବେ ଆରମ୍ଭ କରିବା। ଭାରତବର୍ଷମ୍ ଅସ୍ମାକଂ ଦେଶଃ, ଭାରତବର୍ଷ ଆମ୍ଭମାନଙ୍କର, ନାଇଁ କି? ଆମ୍ଭମାନଙ୍କର କ'ଣ ଦେଶ ଅଟେ। ଅସ୍ମାକಂ ଶବ୍ଦଟି ଆମର ଷଷ୍ଠୀ ବିଭକ୍ତି ବହୁବଚନ ନୁହେଁ କି? ମମ ମେ ଆବୟୋହ ନୌ ଅସ୍ମାକಂ ନଃ ଅସ୍ମା, ତେଣୁ ଷଷ୍ଠୀ ବିଭକ୍ତି ଚିହ୍ନ କ'ଣ? ମୋର, ଆମ ଦୁହିଁଙ୍କର, ଆମ୍ଭମାନଙ୍କର। ତାହେଲେ ଭାରତବର୍ଷମ୍ ଅସ୍ମାକಂ ଦେଶଃ, ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଏଷଃ ଦେଶଃ ଅସ୍ମାକಂ ମାତୃଭୂମିଃ, ଏହି ଦେଶ ଆମ୍ଭମାନଙ୍କର ମାତୃଭୂମି ଅଟେ ବା ମାତୃଭୂମି। ବୟଂ ସର୍ବେ ଅସ୍ୟ ଦାୟାଦାଃ, ନାଇଁ କି? ତାହେଲେ ବୟମ ଶବ୍ଦଟି କୋଉଠୁ ଆସିଲା? ଅସ୍ମ ଶବ୍ଦର ପ୍ରଥମ ବିଭକ୍ତି ବହୁବଚନ। ଅହମ୍ ଆବାମ ବୟମ, ମୁଁ, ଆମେ ଦୁହେଁ, ଆମ୍ଭେମାନେ। ତାହେଲେ ବୟମ ହେଲା କ'ଣ? ଆମ୍ଭେମାନେ। ଆମ୍ଭେମାନେ ସର୍ବେ, ବୟମ ସର୍ବେ, ସର୍ବେ ଅର୍ଥ ସମସ୍ତେ, ଅସ୍ୟ ଏହାର, ଦାୟାଦାଃ ସନ୍ତାନମାନେ, ନାଇଁ କି? ତାହେଲେ ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ। ବୟମ ସର୍ବେ ଅସ୍ୟ ଦାୟାଦାଃ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ତ ପିଲାମାନେ, ଅସ୍ମାଭିଃ ଶବ୍ଦଟା କୋଉଠୁ ଆସିଛି? ନା ଅସ୍ମତ୍ ଶବ୍ଦର ତୃତୀୟ ବିଭକ୍ତି ବହୁବଚନ, ନାଇଁ କି? ତୃତୀୟ ବିଭକ୍ତିଟା କ'ଣ ଥିଲା? ମୟା ଆବାଭ୍ୟାମ ଅସ୍ମାଭିଃ, ନାଇଁ କି? ତାହେଲେ ମୋ ଦ୍ୱାରା, ଆମ ଦୁହିଁଙ୍କ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା। ତାହେଲେ ଅସ୍ମାଭିଃ ଶବ୍ଦର ଅର୍ଥ ଆମ୍ଭମାନଙ୍କ ଦ୍ୱାରା। ତାହେଲେ ଅସ୍ମାଭିଃ ଏଷା ଏହା, ଯେହେତୁ ମା ସ୍ତ୍ରୀଲିଙ୍ଗ, ତେଣୁ ଏସହ ନ ଲେଖିକି ଲେଖା ହେଲା କ'ଣ? ଏଷା। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ମାତୃରୂପେଣ, ମାତୃ ରୂପରେ ବା ମା ରୂପରେ, ପୂଜ୍ୟତେ ପୂଜା ପାଏ, ନାଇଁ କି? ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣଂ କୃତବନ୍ତଃ। ବୈଦେଶିକାଃ ବିଦେଶୀମାନେ, ବହୁବାରମ୍, ବହୁବାରମ୍ ଅର୍ଥ କ'ଣ? ଅନେକ ଥର ବା ବହୁଥର, ବହୁତ ଥର। ଅସ୍ୟାଃ ଉପରି, ଏହା ଉପରେ କ'ଣ କରିଥିଲେ? ଆକ୍ରମଣ କୃତବନ୍ତଃ, ଆକ୍ରମଣ କରିଥିଲେ। ଆଂଗ୍ଲଜନାଃ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଂଗ୍ଲଜନାଃ ମାନେ କ'ଣ? ଇଂରେଜ ଲୋକମାନେ। ବାଣିଜ୍ୟଂ କର୍ତ୍ତୁମ୍ ବାଣିଜ୍ୟ କରିବା ପାଇଁ, ଅତ୍ର ଏଠାକୁ, ଆଗତବନ୍ତଃ ଆସିଥିଲେ, ନାଇଁ? ତାହେଲେ ଆଂଗ୍ଲଜନାଃ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ, ଇଂରେଜମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମଶଃ ଅର୍ଥାତ୍ କ୍ରମେ, ଅତ୍ର ଏଠାରେ, ସ୍ଥିତ୍ୱା ରହି, ଅସ୍ମାନ୍ ଶାସିତବନ୍ତଃ। ଅସ୍ମାନ୍ ଶବ୍ଦଟା କୋଉଠୁ ଆସିଲା? ଅସ୍ମତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ, ନାଇଁ କି? ତାହେଲେ ଦ୍ୱିତୀୟ ବିଭକ୍ତିଟି କ'ଣ? ମାମ୍ ମା ଆବାମ ନଉ ଅସ୍ମାନ୍ ନଃ। ତାହେଲେ ମୋତେ, ଆମ ଦୁହିଁଙ୍କୁ, ଆମ୍ଭମାନଙ୍କୁ। ତାହେଲେ ଅସ୍ମାନ୍ ହେଲା କ'ଣ? ଆମ୍ଭମାନଙ୍କୁ। ଶାସିତବନ୍ତଃ କ'ଣ କଲେ? ଶାସନ କଲେ, ନାଇଁ କି? ତାହେଲେ କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ, କ୍ରମେ ଏଠାରେ ରହି ଆମ୍ଭମାନଙ୍କୁ ଶାସନ କଲେ।
ତେଷାଂ ଶାସନେନ ଭାରତୀୟାଃ ଅକଥନୀୟଂ ଦୁଃଖଂ ପ୍ରାପ୍ତବନ୍ତଃ। ତେଷାଂ ସେମାନଙ୍କର, ନାଇଁ କି? ତେଷାଂ ଶାସନେନ, ଯେମିତି ବାଳକେନ ଶାସନ ଅକାରାନ୍ତ, ନାଇଁ କି? ସେ ଶାସନେନ ଶାସନରେ ବା ଶାସନ ରେ ଦ୍ୱାରା, ମାନଙ୍କ ଦ୍ୱାରା, ଅର୍ଥାତ ଶାସନ ଦ୍ୱାରା, ଶାସନେନ ଭାରତୀୟାଃ ଭାରତୀୟମାନେ ଅକଥନୀୟଂ ଦୁଃଖଂ ପ୍ରାପ୍ତବନ୍ତଃ, ଅକଥନୀୟ ଦୁଃଖ ପାଇଥିଲେ। ଭାରତଂ ତେଷାଂ ଶାସନାତ୍ ମୋଚୟିତୁଂ ବହବଃ ନେତାରଃ ଅଗ୍ରେ ଆଗତାଃ। ତାହେଲେ ଭାରତଂ ଭାରତକୁ, ଯେମିତି ବାଳକಂ ବାଳକକୁ, ସେମିତି ଭାରତଂ ଭାରତକୁ, ତେଷାଂ ଶାସନାତ୍ ସେମାନଙ୍କ ଶାସନରୁ, ତେଷାଂ ଶାସନାତ୍ ସେମାନଙ୍କର ଶାସନରୁ, ମୋଚୟିତୁଂ ମୋଚନ କରିବା ପାଇଁ, ଅର୍ଥାତ ମୁକ୍ତ କରିବା ପାଇଁ, ବହବଃ ନେତାରଃ ଅନେକ ନେତା କ'ଣ ହେଲେ? ଅଗ୍ରେ ଆଗତାଃ ସମ୍ମୁଖକୁ ଆସିଲେ ବା ଆଗକୁ ଆସିଲେ, ନାଇଁ କି? ତେ ଅସ୍ମଭ୍ୟಂ ଉଦ୍ବୋଧନଂ ଦତ୍ତବନ୍ତଃ। ତେ ସହ ତୌ ତେ, ନାଇଁ କି? ସେମାନେ, ସହ ହେଲା ସେ, ତୌ ସେ ଦୁହେଁ, ତେ ସେମାନେ। ତାହେଲେ ତେ ସେମାନେ, ଅସ୍ମଭ୍ୟಂ, ଅସ୍ମଭ୍ୟಂ କୋଉ ବିଭକ୍ତି କୋଉ ବଚନ? ଅସ୍ମ ଶବ୍ଦର ଚତୁର୍ଥୀ ବିଭକ୍ତି ବହୁବଚନ, ନାଇଁ କି? ମହ୍ୟಂ ମେ ଆବୟୋହ ନୌ ଅସ୍ମଭ୍ୟಂ ନଃ। ତାହେଲେ କ'ଣ ହେଲା? ଆମ୍ଭମାନଙ୍କୁ ବା ଆମ୍ଭମାନଙ୍କ ପାଇଁ। ଏଇଟା କ'ଣ ଚତୁର୍ଥୀ ବିଭକ୍ତି, ଦାନାର୍ଥ ଚତୁର୍ଥୀ, ଦାନ କିଛି ଦେବା ଅର୍ଥରେ ଚତୁର୍ଥୀ ବିଭକ୍ତି ବ୍ୟବହାର କରାଯାଏ। ତାହେଲେ ଅସ୍ମଭ୍ୟମ, ତାହେଲେ ତେ ଅସ୍ମ ସେମାନେ ଆମ୍ଭମାନଙ୍କୁ ଉଦ୍ବୋଧନ ଦତ୍ତବନ୍ତଃ ଉଦ୍ବୋଧନ ଦେଇଥିଲେ। ତାହେଲେ ଆମକୁ ସେ କ'ଣ ଦେଲେ ନା ଉଦ୍ବୋଧନ ଦେଲେ। ତେଣୁ ସେମାନେ ଯେହେତୁ ଉଦ୍ବୋଧନ ଦେଲେ, ତେଣୁ ଦେଲେ ଅର୍ଥ ଆମକୁ ଦାନ କଲେ, ଅର୍ଥାତ ଦବା ଅର୍ଥରେ ଚତୁର୍ଥୀ ବିଭକ୍ତି। ତାହେଲେ ଅସ୍ମ ଶବ୍ଦ ଆମ୍ଭମାନଙ୍କୁ, କୁଁ ମାନଙ୍କୁ, ଏଇଟା ଦ୍ୱିତୀୟ ବିଭକ୍ତି ହେବା କଥା, କିନ୍ତୁ ଯେହେତୁ ଦାନାର୍ଥେ ଚତୁର୍ଥୀ, ଅର୍ଥାତ୍ ଯେହେତୁ ଆମକୁ ଉଦ୍ବୋଧନ ଦେଲେ, ତେଣୁ ସେଠି ଆମ୍ଭମାନଙ୍କୁ ଶବ୍ଦଟା ଚତୁର୍ଥୀ ବିଭକ୍ତିର ହେବ, ଚତୁର୍ଥୀ ବିଭକ୍ତି। ତେଣୁ ଆମ୍ଭମାନଙ୍କୁ ମାନେ ସମସ୍ତଙ୍କୁ, ତାହେଲେ ଭାରତୀୟମାନଙ୍କୁ, ତେଣୁ ବହୁବଚନ, ଚତୁର୍ଥୀ ବିଭକ୍ତି ବହୁବଚନ, ସେଥିପାଇଁ ହେଲା ଅସ୍ମଭ୍ୟମ। ତାହେଲେ ତେ ଅସ୍ମଭ୍ୟମ ଉଦ୍ବୋଧନଂ ଦତ୍ତବନ୍ତଃ, ସେମାନେ ଆମ୍ଭମାନଙ୍କୁ କ'ଣ କଲେ? ଉଦ୍ବୋଧନ ଦେଲେ। ଦ୍ୱିତୀୟ ପାରାଗ୍ରାଫ ପଢ଼ିବା, କ'ଣ ଦେଇଛି? ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକ୍କୁରରାଜଃ ମୁକୁନ୍ଦ ଦେବଃ। ସେ ପିଲାମାନେ ପ୍ରତି ଅର୍ଥ ବୁଝିବା ସହିତ ତା ସହିତ ଆମେ କିଛି କିଛି ସନ୍ଧି ବିଚ୍ଛେଦ ମଧ୍ୟ ଆଲୋଚନା କରିଦେବା। ଯେମିତି ଏବେ ପଢ଼ିଥିଲେ ଉଦ୍ବୋଧନଂ, ତାହେଲେ ଉଦ୍ବୋଧନଂର କୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଉତ୍ ଯୁକ୍ତ ବୋଧନମ୍ ହେଲା। ଯୋଉଠି ଯୋଉଠି କିଛି କିଛି ଆସିବ ସନ୍ଧି ବିଚ୍ଛେଦ ସେଟା ଆଲୋଚନା କରିନେବା। ଆଚ୍ଛା, ଦ୍ୱିତୀୟ ପାରାଗ୍ରାଫଟା ଆଉଥରେ ପଢ଼ିବା। ଇଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକ୍କୁରରାଜଃ ମୁକୁନ୍ଦ ଦେବଃ। ଇଦାନୀଂ ସେହି ସମୟରେ, ଖୋର୍ଦ୍ଧା ରାଜ୍ୟସ୍ୟ ଯେମିତି ବାଳକସ୍ୟ ସେମିତି ଖୋର୍ଦ୍ଧା ରାଜ୍ୟସ୍ୟ, ଖୋର୍ଦ୍ଧା ରାଜ୍ୟର ରାଜା ଆସୀତ୍ ଠକ୍କୁର ରାଜ ମୁକୁନ୍ଦ ଦେବଃ। ହେଲେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତସ୍ୟ ତାଙ୍କର, ମନ୍ତ୍ରୀ ଆସୀତ୍ ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକଃ ଗୁରୁଃ। ସହ ସେ, ରାଜପରିବାରସ୍ୟ ରାଜପରିବାରର, ପାରମ୍ପରିକଃ ଗୁରୁଃ ପାରମ୍ପରିକ ଗୁରୁ ଥିଲେ। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ, ଆଙ୍ଗ୍ଲୋ ଶାସନ ବିରୋଧେନ, ଆଙ୍ଗ୍ଲୋ ଶାସନ ମାନେ କ'ଣ? ଇଂରେଜ ଶାସନ, ବିରୋଧେନ ବିରୋଧରେ, 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମଃ ଅଭବତ୍। ହେଲେ 1817ତମ ବର୍ଷରେ ଏକ ମହାନ ଅର୍ଥାତ୍ କ'ଣ? ଏକ ବଡ଼ କ'ଣ ହେଇଥିଲା? ପ୍ରଜା ସଂଗ୍ରାମ ଅଭବତ୍, ପ୍ରଜା ଆନ୍ଦୋଳନ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ, ତସ୍ୟ ସେହି, ସଂଗ୍ରାମସ୍ୟ ଆନ୍ଦୋଳନର, ମୁଖ୍ୟ ଭୂମିକାଂ ନୀତବାନ ଜୟୀ ରାଜଗୁରୁଃ। ମୁଖ୍ୟ ଭୂମିକାଂ ନୀତବାନ, ମୁଖ୍ୟ ଭୂମିକା ନେଇଥିଲେ ବା ପ୍ରମୁଖ ଭୂମିକା ନେଇଥିଲେ କିଏ ସେ ନା ଜୟୀ ରାଜଗୁରୁଃ, ଜୟୀ ରାଜଗୁରୁ। ତସ୍ୟ ଭାଷଣଂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତସ୍ୟ ତାଙ୍କର, ଭାଷଣଂ ଭାଷଣ, ଶାଣିତମ୍ ଅସ୍ତ୍ରମ୍ ଇବ, ଶାଣିତମ୍ ମାନେ ପୁରା ଶାଣିତ ଭଳି, ଅର୍ଥାତ ପୁରା ଧାରୁଆ। ଶାଣିତମ୍ ଅସ୍ତ୍ରମ୍ ଇବ, ଇବ ଅର୍ଥ ପରି, ଧାରୁଆ ଅସ୍ତ୍ର ପରି ଆସିଥିଲା। ତାହେଲେ ତସ୍ୟ ଭାଷଣଂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍, ତାଙ୍କର ଭାଷଣ ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ତସ୍ୟ ଆହ୍ୱାନେନ ତାଙ୍କର ଡାକରାରେ, ଆହ୍ୱାନରେ ପାଇକ ଜାତି ମିଳିତ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧଂ କୃତବନ୍ତଃ। ସର୍ବେ ସମସ୍ତେ, ମିଳିତ୍ୱା ମିଶି, ଆଙ୍ଗ୍ଲ ଶାସକାନାଂ ଆଙ୍ଗ୍ଲ ଶାସକମାନଙ୍କର ଅର୍ଥାତ ଇଂରେଜ ଶାସକମାନଙ୍କର, ପ୍ରତିରୋଧଂ କୃତବନ୍ତଃ ପ୍ରତିରୋଧ କରିଥିଲେ, ନାଇଁ କି? ବର୍ତ୍ତମାନ ତୃତୀୟ ଅନୁଚ୍ଛେଦଟି ପଢ଼ିବା ଏବଂ ତାର ଅର୍ଥ ବୁଝିବା। ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରା। ବଣିଜଃ ତ କ'ଣ? ବ୍ୟବସାୟୀ। ଆଙ୍ଗ୍ଲଜନାଃ ଇଂରେଜ ଲୋକମାନେ, ଅତୀବ ଚତୁରାଃ ଅତ୍ୟନ୍ତ ଚତୁର। ତେ ସେମାନେ, ଗୁପ୍ତ ପଥେନ ଗୋପନୀୟ ମାର୍ଗରେ ବା ଗୁପ୍ତ ପଥରେ, ନିଶାର୍ଦ୍ଧେ, ନିଶାଯୁକ୍ତ ଅର୍ଦ୍ଧେ, ନିଶା ଅର୍ଥ ରାତି, ଅଧ ମାନେ କ'ଣ? ଅଧରେ, ରାତି ଅଧରେ। ଏଇଟା ଆଲୋଚନା କରିସାରିଲା ପରେ ମୁଁ ସେଟା ଲେଖିଦେବି, ଏଇନେ ଜାଣି ନେଇଥିବା। ତାହେଲେ ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗଂ ପ୍ରବିଷ୍ଟାଃ। ତେ ସେମାନେ, ଗୁପ୍ତପଥେନ ଗୁପ୍ତପଥରେ, ନିଶାର୍ଦ୍ଧେ ରାତି ଅଧରେ, ଦୁର୍ଗଂ ପ୍ରବିଷ୍ଟାଃ ଦୁର୍ଗକୁ ପ୍ରବେଶ କଲେ। କୌଶଲେନ କୌଶଳରେ, ରାଜଗୁରୁଙ୍କୁ ନିଗୃହୀତବନ୍ତଃ ବାନ୍ଧି ନେଲେ। ତତଃ ବହୁଦୂରଂ ବାଲେଶ୍ୱରଂ ତଂ ନୀତବନ୍ତଃ। ସେଠାରୁ ବହୁଦୂର ବାଲେଶ୍ୱରଂ ବାଲେଶ୍ୱରକୁ, ତଂ ନୀତବନ୍ତଃ ତାଙ୍କୁ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ତତଃ ମେଦିନୀପୁରସ୍ୟ ସେଠାରେ ମେଦିନୀପୁରର, ବାଘତୋଟା ଇତି ସ୍ଥାନେ ବାଘତୋଟା ବୋଲି ସ୍ଥାନରେ କ'ଣ ହେଲା? ତସ୍ୟ ବିଚାରଃ ଅଭବତ୍। ତସ୍ୟ ତାଙ୍କର, ବିଚାରଃ ଅଭବତ୍ ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାଂ ତସ୍ୟ ବନ୍ଧନଂ କୃତବନ୍ତଃ। ଏକସ୍ୟ ଗୋଟିଏ, ଏକସ୍ୟ ବଟବୃକ୍ଷସ୍ୟ ଗୋଟିଏ ବଟବୃକ୍ଷ, ବଟବୃକ୍ଷ ଅର୍ଥ ବରଗଛ। ଏକସ୍ୟ ବଟବୃକ୍ଷସ୍ୟ ଗୋଟିଏ ବରଗଛର, ଶାଖାଭ୍ୟାମ ଅର୍ଥାତ ଶାଖାଭ୍ୟାମ ହେଲେ ଦୁଇଟି ଶାଖା, ଶାଖାଭ୍ୟାମ ଦୁଇ ଶାଖାରେ ବା ଦୁଇ ଡାଳରେ, ତସ୍ୟ ବନ୍ଧନଂ କୃତବନ୍ତଃ, ତସ୍ୟ ତାଙ୍କର, ବନ୍ଧନଂ କୃତବନ୍ତଃ ବନ୍ଧନ କରାଗଲା। ସହ ଜୀବନଂ ତ୍ୟକ୍ତବାନ। ସେ ସହ ଜୀବନଂ ତ୍ୟକ୍ତବାନ, ସେ ଜୀବନ କ'ଣ କଲେ? ତ୍ୟାଗ କଲେ। କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶ୍ୟତାଂ ନ ସ୍ୱୀକୃତବାନ। କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ଇଂରେଜ ଶାସକମାନଙ୍କର, ବଶ୍ୟତାଂ ନ ସ୍ୱୀକୃତବାନ ବଶ୍ୟତା ସ୍ୱୀକାର କଲେ ନାହିଁ। ବଶ୍ୟତା ସ୍ୱୀକାର କଲେନି ମାନେ ତାଙ୍କ ଅଧୀନସ୍ଥ ହେଲେ ନାହିଁ, ନାଇଁ କି? କେତେ ବୀର ଥିଲେ ସେ। କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶ୍ୟତାଂ ନ ସ୍ୱୀକୃତବାନ, କିନ୍ତୁ ଇଂରେଜ ଶାସକମାନଙ୍କର ବଶ୍ୟତା ସ୍ୱୀକାର କଲେ ନାହିଁ, ଅର୍ଥାତ୍ ତାଙ୍କର ଅଧୀନତା ଗ୍ରହଣ କଲେ ନାହିଁ। ତସ୍ୟ ମରଣାତ୍ ପରଂ ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ତସ୍ୟ ମରଣାତ୍ ପରଂ, ତାଙ୍କର ମରଣ ପରେ ବା ତାଙ୍କର ମୃତ୍ୟୁ ପରେ, ବହବଃ ରାଜଗୁରୁ ସଦୃଶାଃ, ଅନେକ ରାଜଗୁରୁ ସଦୃଶ ବା ରାଜଗୁରୁଙ୍କ ପରି ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ, ସ୍ୱାଧୀନତା ସୈନିକମାନେ ଉତ୍ପନ୍ନ ହେଲେ ବା ସୃଷ୍ଟି ହେଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୋଃ ଦେଶପ୍ରେମ, ରାଜଗୁରୁଙ୍କର ଦେଶପ୍ରେମ ଇତିହାସେ ଇତିହାସରେ ସ୍ୱର୍ଣ୍ଣାକ୍ଷରୈଃ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧମ୍ ଅଭବତ୍, ଲିପିବଦ୍ଧ ହେଲା। ତସ୍ୟ ତ୍ୟାଗ ବଲେନ, ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟା ଅଭବତ୍। ଉତ୍କଳ ଜନନୀ ବା ଉତ୍କଳ ମାତା ଧନ୍ୟା ଅଭବତ୍, ଧନ୍ୟ ହେଲେ। ଏ ଉତ୍କଳ ଜନନୀ ସ୍ତ୍ରୀଲିଙ୍ଗ, ତେଣୁ ଧନ୍ୟ ନ ଲେଖେ ଧନ୍ୟା ଲେଖା ହେଲା, ସ୍ତ୍ରୀଲିଙ୍ଗ ଶବ୍ଦ। ଧନ୍ୟା ଅଭବତ୍, ଧନ୍ୟ ହେଲେ। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାଂ କରିଷ୍ୟାମଃ। ବୟମ୍ ଅହମ୍ ଆବମ୍ ବୟମ୍, ମୁଁ ଆମେ ଦୁହେଁ ଆମ୍ଭେମାନେ, ବୟମ୍ ଶବ୍ଦର ଅର୍ଥ ଆମ୍ଭେମାନେ, ଆମ୍ଭେମାନେ ବୟମ୍ ଅପି ଆମ୍ଭେମାନେ ମଧ୍ୟ ତସ୍ୟ ମାର୍ଗମ୍ ତାଙ୍କର ପଥକୁ ବା ତାଙ୍କର ମାର୍ଗକୁ ଅନୁସୃତ୍ୟ ଅନୁସରଣ କରି ଦେଶସ୍ୟ ରକ୍ଷାଂ କରିଷ୍ୟାମଃ ଦେଶର ରକ୍ଷା କରିବା। ଅତଃ ଏଣୁ ଉଦ୍ଘୋଷୟାମ ଘୋଷଣା କରୁଛୁ, ମାତୃଭୂମି ଭାରତମ ମାତୃଭୂମି ଭାରତ, ମମ ଶିକ୍ଷା ଦେଶ ରକ୍ଷା ମୋ ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା ମୋ ଦୀକ୍ଷା ମାର ରକ୍ଷା। ନୁହେଁ କି? ଏଇଟା ସୁନ୍ଦର ବିଷୟଟିଏ। ପଢ଼ିବା କ୍ଷଣି ହିଁ ଦେଶପ୍ରେମ ଜାଗ୍ରତ ହେଇଯିବ। ଏତେ ଜୟୀ ରାଜଗୁରୁଙ୍କର ଆଙ୍ଗ୍ଲୋ ଶାସକମାନଙ୍କର ଅଧୀନତା ସ୍ୱୀକାର ନ କରି ସେ ଯେପରି ସ୍ୱାଧୀନ ମାତୃଭୂମିର ଗୋଟେ ମାନେ କ'ଣ ବଳିଷ୍ଠ ନେତା ହେଇକି ବାହାରିଥିଲେ, ଅନେକଙ୍କୁ ମାତୃପ୍ରେମରେ ଉଦ୍ବୁଦ୍ଧ କରାଇଥିଲେ, ନାଇଁ କି? ଯାହାଫଳରେ କ୍ରମଶଃ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ପିଲାମାନେ ବିଷୟଟିକୁ ବାରମ୍ବାର ପଢ଼ିବା, ବହୁତ ଭଲ ଭାବରେ ଅଭ୍ୟାସ କରିବା, କାହିଁକିନା ଯେତେ ଆମେ ଭଲ ଭାବରେ ପଢ଼ିବା, ଆମର ମାତୃଭାଷାରେ ଅନୁବାଦ କରିବା କି ଆମର ସଂସ୍କୃତରେ ଅନୁବାଦ କରିବା କି ବାକ୍ୟ ଗଠନ କରିବା, ଏସବୁ ଅତି ସହଜରେ ହେଇଯିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ବା ଡ୍ୟାସ୍ ପୂରଣ ହଉ, ସବୁକିଛି ହେଇପାରିବ। କିନ୍ତୁ ବାରମ୍ବାର ପଢ଼ିବା ଅଭ୍ୟାସ କରିବା, ଠିକ୍ ଠିକ୍ ପଢ଼ିବା, ଠିକ୍ ଠିକ୍ ଲେଖିବା। ତେବେ ତଳେ କିଛି ଶବ୍ଦ ଦିଆଯାଇଥିଲା। ଦାୟାଦାହା ସନ୍ତାନମାନେ, ଶାଣିତମ, ଶାଣିତମ ଶବ୍ଦର ଅର୍ଥ କ'ଣ ଥିଲା? ଧାରୁଆ, ଦୁର୍ଗମ ଦୁର୍ଗକୁ, ଅନୁସୃତ୍ୟ ଅନୁସରଣ କରି, ଦୀକ୍ଷା ଜାଣିଛେ। ତାହେଲେ ଏଇ ବିଷୟଟିର କର୍ତ୍ତୃପଦ ଆଉ କ୍ରିୟାପଦ ପୂର୍ବ ବିଷୟମାନଙ୍କରେ ଆଲୋଚନା କରିଥିଲି। ଯେଉଁ କର୍ତ୍ତାପଦ ଗୁଡ଼ିକ ଚିହ୍ନିବ, ଯେମିତିକି ଉଦାହରଣ ସ୍ୱରୂପ ଦେଇଛି ମାତୃଭୂମି, ବୈଦେଶିକାଃ, ନେତାରହ, ଗୁରୁଃ, ବଣିଜଃ, ଏସବୁ କ'ଣ କର୍ତ୍ତୃପଦ। ସେମିତି ଆଉ କ'ଣ ସବୁ କର୍ତ୍ତୃପଦ ଅଛି ତମେ ତାକୁ କରିକି ମୋତେ ପଠେଇବ। ସେମିତି କ୍ରିୟାପଦ କରିଷ୍ୟାମଃ, ଯେଉଁଟା ସବୁ ଧାତୁ, ଅଭବତ୍, ଆସୀତ୍, ହେଲା। ଏଇଭଳି କ୍ରିୟାପଦ ମଧ୍ୟ ତମେ ଅନ୍ୟ ବାକ୍ୟ ଗୁଡ଼ିକରେ ମଧ୍ୟ କ୍ରିୟାପଦ ଚିହ୍ନିକି ମୋତେ ପଠେଇବ, ତା ସହିତ ମାତୃଭାଷାର ଅନୁବାଦ କରିକି ପଠେଇବ। ଏବଂ ଆଉ କିଛି ସନ୍ଧି ବିଚ୍ଛେଦ ରହିଯାଇଥିଲା, ସେଗୁଡ଼ା ଲେଖି ନେଉଛି। ତାହେଲେ ଏ ଶବ୍ଦ ଆମର ସନ୍ଧି ବିଚ୍ଛେଦ ଗୁଡ଼ିକ ଏଗୁଡ଼ିକ ମଧ୍ୟ ଲେଖି ନେବା। ଠିକ୍ ଅଛି। ତେବେ ପରବର୍ତ୍ତୀ କାଳାଂଶରେ ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତେବେ ଏଇଠି ଭିଡ଼ିଓଟିକୁ ଆଜିର ରଖିବା। ଯାହା ତୁମକୁ ସୂଚନା ଦିଆଯାଇଛି ସେ ଅନୁସାରେ କାର୍ଯ୍ୟ କରିବା।